ମାଲକାନଗିରି କୋର୍ଟ ପରିସରରେ ବୋମା ଆତଙ୍କ। ମାଲକାନଗିରି ଜିଲ୍ଲା କୋର୍ଟ ପରିସରରେ ଆଜି ଦେଖିବାକୁ ମିଳିଛି ବୋମା ଆତଙ୍କ। ଏକ ଅଜ୍ଞାତ ଇମେଲ ଜରିଆରେ କୋର୍ଟକୁ ବୋମାରେ ଉଡ଼ାଇ ଦେବାକୁ ଧମକ ମିଳିବା ପରେ ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ସୁରକ୍ଷା ଦୃଷ୍ଟିରୁ ତୁରନ୍ତ କୋର୍ଟ ପରିସରକୁ ଖାଲି କରାଯାଇଥିବା ବେଳେ ପୋଲିସ ଏବଂ ବୋମା ନିଷ୍କ୍ରିୟକାରୀ ଦଳ ପକ୍ଷରୁ ତନାଘନା ଜାରି ରହିଛି। ସୂଚନା ଅନୁଯାୟୀ, ଆଜି କୋର୍ଟ କାର୍ଯ୍ୟ ସ୍ୱାଭାବିକ ଭାବେ ଚାଲିଥିବା ସମୟରେ କର୍ତ୍ତୃପକ୍ଷଙ୍କ ନିକଟକୁ ଏକ ଧମକପୂର୍ଣ୍ଣ ଇମେଲ ଆସିଥିଲା। ଏହି ଇମେଲରେ ତାମିଲନାଡୁ ଲିବରେସନ ଗ୍ରୁପ ନାମକ ଏକ ସଂଗଠନ ପକ୍ଷରୁ କୋର୍ଟ ପରିସରରେ ବୋମା ଖଞ୍ଜା ଯାଇଥିବା ଏବଂ ଏହାକୁ ଉଡ଼ାଇ ଦିଆଯିବ ବୋଲି ଉଲ୍ଲେଖ କରାଯାଇଥିଲା। ଏହି ଖବର ପ୍ରଚାରିତ ହେବା ପରେ ଜିଲ୍ଲା ଜଜ୍ ଶାନ୍ତନୁ କୁମାର ଦାସ ତୁରନ୍ତ ସମସ୍ତ କର୍ମଚାରୀ, ଓକିଲ ଏବଂ ମହକିଲମାନଙ୍କୁ କୋର୍ଟ ପରିସର ଛାଡ଼ିବାକୁ ନିର୍ଦ୍ଦେଶ ଦେଇଥିଲେ। ଘଟଣାସ୍ଥଳରେ ମାଲକାନଗିରି ପୋଲିସ ପହଞ୍ଚି କୋର୍ଟର କୋଣ ଅନୁକୋଣ ଯାଞ୍ଚ କରୁଛି। ସ୍ପେଶାଲ ବୋମା ସ୍କ୍ୱାଡ ମଧ୍ୟ ଏହି ଅପରେସନରେ ସାମିଲ ହୋଇଛନ୍ତି। ଏହି ଧମକ ପ୍ରକୃତରେ ସତ୍ୟ ନା କେହି ଦୁର୍ବୃତ୍ତ ଭୟ ସୃଷ୍ଟି କରିବା ପାଇଁ ଏପରି କରିଛି, ସେ ନେଇ ପୋଲିସ ତଦନ୍ତ ଜାରି ରଖିଛି। ବର୍ତ୍ତମାନ ସୁଦ୍ଧା କୋର୍ଟ ପରିସରରୁ କୌଣସି ସନ୍ଦେହଜନକ ବସ୍ତୁ ମିଳିନଥିଲେ ହେଁ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି ଏବଂ ସମସ୍ତଙ୍କୁ ଧୈର୍ଯ୍ୟ ଧରିବାକୁ ଅନୁରୋଧ କରାଯାଇଛି।
କୋର୍ଟ ଯେମିତି ସୁରୁଖୁରୁରେ ଚାଲିଥିବା ବେଳେ ଆମେ ଖବର ପାଇଲୁ ଯେ କୋର୍ଟ ପରିସରରେ ବୋମ୍ ଖଞ୍ଜା ଯାଇଛି ବୋଲି ଏବଂ ଆମର କୋର୍ଟରୁ ଗୋଟେ ଇମେଲ୍ ଆସିଲା, ଯେଉଁ ଇମେଲରେ ଲେଖା ହେଇଥିଲା ଯେ ତାମିଲନାଡ଼ୁ ଲିବରେସନ୍ ଗ୍ରୁପ୍ ଇନଫର୍ମ କରିଛି ଯେ ମାଲକାନଗିରି କୋର୍ଟକୁ ଆମେ ଉଡ଼େଇ ଦେବୁ ଏବଂ କୋର୍ଟରେ ବୋମ୍ ଖଞ୍ଜା ହେଇଛି ବୋଲି। ଏହି ଖବର ପାଇଲା ପରେ ଆମର ଯିଏ ଡିଷ୍ଟ୍ରିକ୍ଟ ଜଜ୍ ଅଛନ୍ତି ବର୍ତ୍ତମାନ ଶାନ୍ତନୁ କୁମାର ଦାସ, ସିଏ କୋର୍ଟ ସବୁ ଷ୍ଟାଫ୍ମାନଙ୍କୁ ଅନୁରୋଧ କଲେ ଏବଂ ଯେତେ କୋର୍ଟ ଭିତରେ ଥିଲେ ଆଡ଼ଭୋକେଟ୍ସ, କ୍ଲାଏଣ୍ଟ ସମସ୍ତଙ୍କୁ ସେ ଅନୁରୋଧ କଲେ, ଆକ୍ୟୁଜ୍ମାନଙ୍କୁ ବି ଅନୁରୋଧ କଲେ, ପୋଲିସ ଷ୍ଟାଫ୍କୁ ଅନୁରୋଧ କଲେ କୋର୍ଟ ପରିସର ଭ୍ୟାକେଟ୍ କରିବା ପାଇଁ ଏବଂ ମାଲକାନଗିରି ପୋଲିସକୁ ଅନୁରୋଧ କଲେ, ଇନଫର୍ମ କଲେ। ମାଲକାନଗିରି ପୋଲିସ ବର୍ତ୍ତମାନ ଆସିକି କୋର୍ଟ ପରିସରରେ ସବୁ ଖୋଜାଖୋଜି ଚଲେଇଛି, ତନାଘନା ଚଲେଇଛି, ଇନଭେଷ୍ଟିଗେସନ୍ ଚାଲିଛି ଯେ ପ୍ରକୃତରେ ବୋମ୍ କୋର୍ଟରେ ଖଞ୍ଜା ଯାଇଛି ଏବଂ ଆମର ସ୍ଥିତି କ'ଣ, ଆମେ ସୁରକ୍ଷିତ କି ନହୁ। କୋର୍ଟ ପୋଲିସର ଇନଫର୍ମ ପରେ ଆମେ ପୁଣି କୋର୍ଟ ପରିସର ଭିତରକୁ ଯିବୁ।
ସ୍ପେଶାଲ ବମ୍ ସ୍କ୍ୱାଡ୍ ରହିଛି ପୋଲିସର, ସେ ଆସି ପହଞ୍ଚିଛନ୍ତି?
ହଁ, ପୋଲିସର ସ୍ପେଶାଲ ବମ୍ ସ୍କ୍ୱାଡ୍ କ'ଣ ଆସୁଛନ୍ତି ବୋଲି ମୁଁ ଶୁଣିବାକୁ ପାଇଲି।
ତ ହଠାତ୍ ଗୋଟେ ଇମେଲ୍ ଆସିଲା ଆମର କୋର୍ଟକୁ ଯେ କୋର୍ଟର ଯେଉଁ ଆମର କୋର୍ଟଟା ଅଛି ତାକୁ ବୋମ୍ରେ ଉଡ଼େଇ ଦେବେ ବୋଲି। ଏଇଟା ଶୁଣିଲା ପରେ ସାଙ୍ଗେ ସାଙ୍ଗେ ଆମର ସମସ୍ତ କର୍ମଚାରୀ ଏବଂ ଆମର ଓକିଲମାନେ, ତା ସହିତ କ୍ଲାଏଣ୍ଟମାନେ ସମସ୍ତେ ଆମେ ବର୍ତ୍ତମାନ ବାହାରେ ଅଛୁ। ଯେ ପ୍ରକୃତରେ କେତେ ଦୂର ସତ କିମ୍ବା ମିଥ୍ୟା ଏ ସମ୍ବନ୍ଧରେ ଆମେ ଜାଣିନାହୁଁ। ଏଇଟା ସନ୍ଦେହାନ ପୋଜିସନରେ ଆମେ ଅଛୁ। ଯାହା ମଧ୍ୟ ମୁଁ ଶୁଣିବାକୁ ପାଉଥିଲି, ଡିଜି ମଧ୍ୟ ଏ ସମୟରେ ଅବଗତ ଅଛନ୍ତି ଆଉ ସେ କହିଛନ୍ତି ସମସ୍ତେ କୋର୍ଟ ହଲ୍ ଛାଡ଼ିଦେବା ପାଇଁ। ତେଣୁ ଆମେ ସମସ୍ତେ ବାହାରେ ଆସୁଛୁ। ଆମର ଜିଲ୍ଲା ଜଜ୍, ମାଜିଷ୍ଟ୍ରେଟ୍ଠୁ ଆରମ୍ଭ କରିକି ସମସ୍ତ କର୍ମଚାରୀ ଯେଉଁମାନେ କାମ କରୁଛନ୍ତି ସମସ୍ତେ, କ୍ଲାଏଣ୍ଟ ଏବଂ ଓକିଲ ସମସ୍ତେ ଆମେ ବାହାରେ ଅଛୁ। ସତ୍ୟାସତ୍ୟ କିଛି ଜଣାପଡ଼ୁନାହିଁ ବର୍ତ୍ତମାନ ସୁଦ୍ଧା।